ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସମସ୍ତଙ୍କର ଶ୍ରୀ ଚରଣରେ ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ସକାଳୁ ଚ୍ୟାନେଲଟିକୁ ଆରମ୍ଭ କରୁଛି। ମୁଁ ମୋ ଜୀବନରେ ଠାକୁରଙ୍କୁ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଭକ୍ତଙ୍କୁ ମୋର ଆନ୍ତରିକ ଭରା ଜୟଗୁରୁ। ଆପଣଙ୍କର ସୁଖ ସମୃଦ୍ଧି ଏବଂ ପରିବାରର ମଙ୍ଗଳ କାମନା କରି ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ପ୍ରାର୍ଥନା ଜଣାଉଛି। ଆଜିର ବିଷୟବସ୍ତୁଟି ବହୁତ ସୁନ୍ଦର, ଅତି ମହତ୍ତ୍ୱପୂର୍ଣ୍ଣ ଆମ ଜୀବନର, ଆମ ଶରୀରର, ଆମ ମନର ଉନ୍ନତି ପାଇଁ। ଆସନ୍ତୁ ଜାଣିବା ଶ୍ରୀ ଶ୍ରୀ ଠାକୁର ଆମ ଶରୀର ଓ ମନକୁ କିଭଳି ଭାବରେ ଆମେ ସୁସ୍ଥ ରଖିପାରିବା ସେ ବିଷୟରେ କ'ଣ କହିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ଅନୁଯାୟୀ, ଯେତେବେଳେ ଦେଖୁଛ ଶରୀର ଓ ମନରେ ଆୟାସ ପ୍ରଚେଷ୍ଟା କ୍ରମଶଃ ପ୍ରକଟ ହୋଇଉଠୁଛି, ଶ୍ଲଥ ଓ ଅବସନ୍ନ ହୋଇଉଠୁଛି ତୁମର ଶରୀର ଓ ମନ, ବୁଝିନିଅ ତୁମେ କ୍ରମଶଃ ଦୁର୍ବଳ ହୋଇ ଉଠୁଛ। ଅବସାଦରେ ଅଭିଭୂତ ହେବା ହେଉଛି ଅସୁସ୍ଥ ହୋଇ ଉଠିବାର ଆଗମନୀ। ତାହା ଶ୍ରମରେ ବି ହେଉ ବା ବାଧା ବ୍ୟାହତିରେ ବି ହେଉ। ସେତେବେଳୁ ସାବଧାନ ହୋଇ ଉଠିବାକୁ ଚେଷ୍ଟା କର, ପ୍ରତିଷେଧୀ ବ୍ୟବସ୍ଥାକୁ ଅବଲମ୍ବନ କରି। ପ୍ରଥମେ ତୁମର ଯାହା କିଛି ସମସ୍ତ ସହିତ ତୁମର ଶ୍ରେଷ୍ଠ ପ୍ରିୟ ପରମ ଯଦି କେହି ଥାଆନ୍ତି, ତାଙ୍କଠାରେ ସକ୍ରିୟ ଭାବରେ ସୁକେନ୍ଦ୍ରିକ ହେବାକୁ ପ୍ରୟାସ ପାଅ। ଦ୍ୱିତୀୟତଃ ତୁମର ଜୀବନୀୟ କର୍ମଗୁଡ଼ିକ ଯାହା ତୁମର ନିଜର ହାତରେ କଲେ ଚଳେ, କ୍ରମଶଃ ସେଗୁଡ଼ିକୁ କରିବାକୁ ଚେଷ୍ଟା କର ଏବଂ ଆୟତ୍ତରେ ଆଣ। ଗୋଟିଏ କଥାରେ, ନିଜେ ଯାହା ପାର ତାହା ଅନ୍ୟକୁ କରିବାକୁ ଦିଅ ନାହିଁ। ତାହା ପରେ ସଙ୍ଗେ ସଙ୍ଗେ ସତ୍ତା ବଜାଇ ପୁଷ୍ଟିପ୍ରଦ, ସହଜପାଚ୍ୟ, ପ୍ରାଚୁର୍ଯ୍ୟ ନଥାଏ ଏପରି ଖାଦ୍ୟ ବିହିତ ଭାବେ ନିଅ। ଅଗ୍ନି ଓ ବଳର ବିବେଚନା କରି ଆଉ ଅନୁକମ୍ପୀ ଉତ୍ସାହ ବର୍ଦ୍ଧନୀ ପରିବେଶରେ ନିଜକୁ ଯଥାସମ୍ଭବ ନିୟୋଗ କର। ଏଗୁଡ଼ିକ ସଙ୍ଗେ ସଙ୍ଗେ ଯେପରି ନିୟମିତ ତୁମର ସହଜ ତପ ପ୍ରକ୍ରିୟା ଯଦି କିଛି ପାଇଥାଅ ତାହାର ଆଚରଣ କରୁଥାଅ, ଆଉ ନ ପାଇଥିଲେ ପ୍ରୀତି ସହକାରେ କିଛି କ୍ଷଣ ଧରି ଇଷ୍ଟ ବା ଈଶ୍ୱରଙ୍କର ସ୍ମରଣ ମନନ କରି ଚାଲ। ଏହିପରି କରି ଶୀଘ୍ର ଶୀଘ୍ର ଶରୀରକୁ ସୁଧାରି ନିଅ। ହୁଏତ ଭବିଷ୍ୟତର ସ୍ୱାସ୍ଥ୍ୟହୀନତାର ଆକର୍ଷଣରୁ ରକ୍ଷା ବି ପାଇପାର। ଆରାମ ପ୍ରତ୍ୟାଶୀ ହୁଅ ନାହିଁ, ବିଶ୍ରାମ ଲୋଭୀ ହେବାକୁ ଯାଅ ନାହିଁ। ଶ୍ରମ କ୍ଲେଶ ସୁଖତାରେ ମଦିର କୃତି ସମ୍ବେଗରେ ନିଜକୁ ଉଚ୍ଛଳ କରିତୋଳ। ନ୍ୟାଯ୍ୟ ନିୟନ୍ତ୍ରଣରେ କୁଶଳ କୌଶଳୀ ତତ୍ପରତାରେ ସଂଶ୍ଳିଷ୍ଟ ଓ ସମ୍ପୁଷ୍ଟ କରିରଖ ତୁମର ବ୍ୟକ୍ତିତ୍ୱକୁ। ତୁମର କୃତି ଅନୁବେଦନା ବିଧି ବିକଶିତ ବିନ୍ୟାସ ବିନୟନରେ ଯେପରି ସମସ୍ତଙ୍କୁ ସୁସନ୍ଦୀପ୍ତ କରି ତୋଳେ, ତୁମେ ସେହି ନନ୍ଦନା ନର୍ତ୍ତନା ଉଚ୍ଛଳ ହୋଇ ଚାଲୁଥାଅ। ଶ୍ରେୟନିଷ୍ଠ ଆନୁଗତ୍ୟ ଓ କୃତି ସମ୍ବେଗ ଶ୍ରୋତା ହୋଇ। ସଙ୍ଗେ ସଙ୍ଗେ ନଜର ରଖ, ସର୍ବତୋଭାବରେ ତୁମେ ଯେପରି ପଟୁ ହୋଇ ଚାଲିପାର, ସୁସ୍ଥ ହୋଇ ରହିପାର, ପରିସ୍ଫୁରିତ ଉଚ୍ଛଳ ଆନନ୍ଦ ଉନ୍ମାଦନାରେ, ଉତ୍ତାଳ ଅନୁଚଳନରେ, ଶ୍ରେୟ ନର୍ତ୍ତନାର ବିଭୂତିରେ ଥଇ ଥଇ କରି ଆନନ୍ଦିତ ରୁହ।
ସମସ୍ତଙ୍କୁ ଆନନ୍ଦିତ କରିତୋଳ ସଂସୁସ୍ଥିର ସଂସୁସ୍ଥ ଓ ସଂଶ୍ଳିଷ୍ଟ ଅଭିଧାୟନା ନେଇ। ଉଦ୍ୟମ ଓ ଉଦ୍ଭାସିତ କରିତୋଳ ସମସ୍ତଙ୍କୁ ଆଉ ସବୁ ଯାହା କିଛିକୁ ନେଇ ତୁମେ ସ୍ୱତଃ ସନ୍ଦୀପ୍ତ ଉଚ୍ଛଳ ନନ୍ଦନାରେ ଅଭିଦୀପ୍ତ ହୋଇ ଚାଲ। ଆଉ ଏହି ଅଭିଦୀପନା ଯେପରି ପ୍ରତ୍ୟେକଙ୍କୁ ହିଁ ଉଚ୍ଛଳ କରିତୋଳେ ପାରସ୍ପରିକ ଚର୍ଯ୍ୟାମୁଖର ସ୍ୱସ୍ତି ଆରତି ନେଇ। ବୈଶିଷ୍ଟ୍ୟାନୁପାତିକ ଶରୀର ବିଧାନକୁ, ଦେହଯନ୍ତ୍ରକୁ ଉପଯୁକ୍ତ ରୂପେ ସୁବିନ୍ୟସ୍ତ ଓ ସୁକ୍ରିୟ ନ କରିପାରିଲେ, ସୁକେନ୍ଦ୍ରିକ ଅନୁବେଦନାରେ, ନିୟମନ ତତ୍ପରତାରେ, ତଦନୁଗ ବିନ୍ୟାସରେ ବିନାୟିତ ନ କରିପାରିଲେ, ଆତ୍ମିକ ସମ୍ବେଗ ମଧ୍ୟ ସେହିପରି ସୁସଂହତ ହୋଇଉଠି ପାରେନା। ଆଉ ସୂକ୍ଷ୍ମତମ ଅନୁବେଦନାକୁ ମଧ୍ୟ ବୋଧିଦୀପନାରେ ଗ୍ରହଣ କରି ବିହିତ ବିନୟନରେ ସାତ୍ତ୍ୱିକ ସମ୍ବର୍ଦ୍ଧନାରେ ନିୟୋଜିତ କରାଯାଏନା। ଏହା ଯେପରି ତୁମର ନିଜ ପକ୍ଷରେ, ପରିବେଶର ପ୍ରତ୍ୟେକଙ୍କ ପକ୍ଷରେ ମଧ୍ୟ ସେହିପରି। ଆଉ ଏହି ସୁକେନ୍ଦ୍ରିକ ଅନୁବେଦନୀ ଅନୁଚର୍ଯ୍ୟାର ଭିତର ଦେଇ ଯେଉଁ ସଂହତି ଉଦ୍ଭିନ୍ନ ହୋଇଉଠେ, ତାହା କିନ୍ତୁ ବିଧାନ ବିଭବ। ଆଉ ସୁକେନ୍ଦ୍ରିକ ସନ୍ଦିଚ୍ଛା ନେଇ ସୂକ୍ଷ୍ମତମ ଉପଲବ୍ଧି ଧାରଣକ୍ଷମ ହେବାକୁ ହେଲେ ହିଁ ସେହି ବିନୟନା ନିତାନ୍ତ ପ୍ରୟୋଜନ। ତେଣୁ ଜୀବନବର୍ଦ୍ଧନୀ ବିଧିର ଅନୁବର୍ତ୍ତିତା ସଦାଚାର ପରିପାଳନ ପ୍ରଥମ ଓ ପବିତ୍ର କର୍ତ୍ତବ୍ୟ। ଆଉ ତାହାର ଭିତର ଦେଇ ଈଶୀ ଇଚ୍ଛା ସମ୍ବେଗ ସନ୍ଦୀପ୍ତ ହୋଇ ପରିସ୍ଫୁରିତ ହୋଇଉଠେ ସୁସଙ୍ଗତ ବ୍ୟକ୍ତିତ୍ୱର ବିନାୟିତ ବୋଧିମର୍ମକୁ ଅବଲମ୍ବନ କରି। ଈଶ୍ୱର ହିଁ ବୋଧିସତ୍ତ୍ୱ, ବୋଧିମର୍ମ ଈଶ୍ୱରଙ୍କର ଧୃତି ଆସନ। ଆଉ ଆତ୍ମିକ ସମ୍ବେଗରେ ହିଁ ସେ ଅନୁସ୍ରୋତା ହୋଇ ବିକୀର୍ଣ୍ଣ ହୋଇ ଉଠିଛନ୍ତି ସବୁ ଯାହା କିଛିରେ। ଜୟଗୁରୁ।